ବାଇକରେ ବନ୍ଧୁଙ୍କ ଘରୁ ସହ ଘରୁ ବାହାରିଥିଲେ, କିନ୍ତୁ ବିଲରେ ମିଳିଲା ତାଙ୍କ ମୃତଦେହ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଗେଲଟୁଆ ଅଞ୍ଚଳରୁ ଏମିତି ଘଟଣା ସାମ୍ନାକୁ ଆସିଛି। ଗେଲଟୁଆ ଗାଁର ସନ୍ତୋଷ ମଲ୍ଲିକ ସକାଳୁ ଲଦୁ ନାମକ ଜଣେ ବ୍ୟକ୍ତିଙ୍କ ସହ ବାଇକରେ ଘରୁ ବାହାରିଥିଲେ। କୁଶଗଡ଼ିଆ ଓ ବଗମରା ରାସ୍ତା କଡ଼ରେ ସନ୍ତୋଷଙ୍କ ମୃତଦେହ ପଡ଼ିଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ମୃତଦେହର ମୁହଁରେ କ୍ଷତ ଚିହ୍ନ ଥିଲା, ତେଣୁ ସ୍ଥାନୀୟ ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି। ମୃତକ ସନ୍ତୋଷ ମଲ୍ଲିକ ଆଜି ସକାଳ 5ଟାରେ ଲାଦୁ ନାମକ ବ୍ୟକ୍ତି ସହ ବାଇକରେ ବସି ଘରୁ ବାହାରିଥିଲେ। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚିଛି ଆଉ ଲାଦୁ ନାମକ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି।
ସେ ଲାଦୁ ବୋଲି ଗୋଟେ ଲୋକ ମଦ ବେପାର କରୁଛି, ଦେଶୀ ମଦ। ତାରି ସାଙ୍ଗରେ ଯିବା ଆସିବା କରେ। ତାରି ସାଙ୍ଗରେ ଆଜି ସବୁ ଘରୁ ଯାଇଛି, ଲୋକ ଦେଖିଛନ୍ତି ଦୋକାନ କତିରେ ଗାଡ଼ିରେ ବସିକି। ତାକୁ ନେଇକି ଗାଡ଼ିରେ ପକେଇକି ତାକୁ ମାରିକି ତା ନାକ ଫାକ ଫଟେଇଛି, ତା ଦାନ୍ତ ନଖ ଦାଗ ବି ରହିଛି ତା ନାକ କତିର। ଆଉ ମାରିକି ତା ମୁହଁରୁ ବ୍ଲଡ଼ ଫ୍ଲଡ଼ ବାହାର କରିକି ମାରିକି ସେ ରାସ୍ତା ସାଇଡ଼୍ରେ ଶୁଆଇ ଦେଇଛି।
4ଟା 4:30ରୁ ଇଏ ଦୁଇ ଜଣ ଆସିଲେ, ଲାଦୁ ସହିତ ବସିକି ଆସିଲା। ତାର ଆସିଲା ପରେ ସିଏ ବଗମରା ଗଲେ। ବଗମରାରୁ ଫେରିଲା ବେଳକୁ ସିଏ ସିଙ୍ଗିଲି ଗଲା। ଇଏ ଦେଖିଲା ବେଳକୁ ବାଟର ସେ ଯେଉଁ ଟର୍ନିଂ ମୋଡ଼ର ହେଉଛି ଇଏ ପଡ଼ିକି ରହିଛି। ଆଉ ଗାଁ ଲୋକ ଦେଖିକି ଆମକୁ ଖବର କଲା ପରେ ଯାଇ ଦେଖିଲା ବେଳକୁ ତାର ମୁହଁରୁ ବି ବ୍ଲଡ଼ ବାହାରୁଛି। ଆମେ ତ ଅନୁମାନ କରୁଛୁ ଦୁଇ ଜଣ ସାଙ୍ଗରେ ଯାଇଥିଲେ। ତାର ବର୍ତ୍ତମାନ ପୋଲିସ ବି ତାଙ୍କୁ ଆରେଷ୍ଟ କରିଛି। ସମସ୍ତଙ୍କର ଡାଉଟ୍ ଯେ ହେଉଛି ମର୍ଡ଼ର ହେଇଛି ବୋଲି।